ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲଢ଼ିବ ଆମ୍ ଆଦମୀ ପାର୍ଟି। ସମସ୍ତ ଜିଲ୍ଲା ଗସ୍ତ ସହ ସବୁ ସିଟ୍ରେ ପ୍ରାର୍ଥୀ ଦେବ ଦଳ। ଏନେଇ ସବୁ ଜିଲ୍ଲା ସଭାପତି ଓ ନେତାଙ୍କ ସହ ଆଲୋଚନା କରାଯାଇଛି। ସବୁ ଜିଲ୍ଲାକୁ ପ୍ରାର୍ଥୀ ଚୟନ ନେଇ ଅବଗତ କରାଯାଇଛି। ତାଲିକା ଆସିବା ପରେ ଭଲ ପ୍ରାର୍ଥୀଙ୍କୁ ଦଳ ଚୟନ କରିବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ଆପ୍ ସାଂସଦ ତଥା ଓଡ଼ିଶା ପ୍ରଭାରୀ ସଞ୍ଜୟ ସିଂ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେହିପରି ମାଗଣା ବିଜୁଳି ଦେବା ପାଇଁ ପ୍ରତିବାଦ କରିବ ଆପ୍। ରାଜ୍ୟରେ 14,000 ସ୍କୁଲ ବନ୍ଦ ହେବାକୁ ଯାଉଛି। ଓଡ଼ିଶାକୁ ରାଜ୍ୟ ପାହ୍ୟା ଦାବି ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉଠାଇବ ବୋଲି ଆପ୍ କହିଛି। ଅନ୍ୟପଟେ ଦରଦାମ ବୃଦ୍ଧି, କଳାଧନ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛି ଆମ୍ ଆଦମୀ ପାର୍ଟି। କୋଲ୍ ବ୍ଲକ୍ ପ୍ରାଇଭେଟ୍ ପ୍ଲେୟରଙ୍କୁ ଦେବା ପାଇଁ ପ୍ରଧାନମନ୍ତ୍ରୀ ବଡ଼ ପ୍ରୟାସ କରୁଥିବା ଆପ୍ ସାଂସଦ ସଞ୍ଜୟ ସିଂ ଅଭିଯୋଗ କରିଛନ୍ତି।
सभी साथियों के साथ मिलकर हम लोगों ने फैसला किया है कि उड़ीसा में होने वाले पंचायत चुनाव में आम आदमी पार्टी पूरे दमखम के साथ हिस्सा लेगी। उड़ीसा के पंचायत की सभी सीटों पर, वो चाहे जिला पंचायत के हों, ग्राम प्रधान के हों, ब्लॉक कमेटी मेंबर के हों, इन सारी सीटों पे आम आदमी पार्टी अपने कैंडिडेट्स को उतारेगी और जहां हमें अच्छे कैंडिडेट मिलेंगे, हम उनको अनाउंस करेंगे। पंचायतों में साफ सुथरे अच्छे लोग पहुंचे, जो ईमानदारी से सरकारी योजनाओं को ज़मीन पे लागू कर सकें, इस मंशा के साथ हमारे कैंडिडेट्स उतरेंगे।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।